ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଜୋର ଧରିଲା ଦାବି। ଚାରିଦ୍ୱାର ଖୋଲିବା ପାଇଁ ଆରମ୍ଭ ହେଲା ଡିଜିଟାଲ ଦସ୍ତଖତ ଅଭିଯାନ। ପୁରୀ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି ଅଭିଯାନ ଜାରି ରହିଛି। ଆସନ୍ତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଏଥିରେ ସମସ୍ତ ଜଗନ୍ନାଥ ପ୍ରେମୀ ସାମିଲ ହେବାକୁ ମଞ୍ଚ ପକ୍ଷରୁ ଆହ୍ୱାନ କରାଯାଇଛି।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲ ଏନେଇ ଗତ ରବିବାର ଦିନ ସଚେତନ ନାଗରିକ ମଞ୍ଚ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ସିଂହଦ୍ୱାର ପାଖରେ ଆରମ୍ଭ ହୋଇଥିଲା ଦସ୍ତଖତ ଅଭିଯାନ ଏବଂ ସେ ଦସ୍ତଖତ ଅଭିଯାନକୁ ଆଜି 8 ଦିନ ପହଞ୍ଚିଲାଣି। ହେଲେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାର ଲୋକଙ୍କ ସାରା ବିଶ୍ୱରୁ ମଧ୍ୟ ଅନେକ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଏଥିରେ ସାମିଲ ହେବା ପାଇଁ ସଚେତନ ନାଗରିକ ମଞ୍ଚ ଯୋଗାଯୋଗ କରିଥିଲେ ଏବଂ ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ଡିଜିଟାଲ ସିଗ୍ନେଚର କ୍ୟାମ୍ପେନ୍, ଯେଉଁଥିରେ କି ପ୍ରତିଟି ଶ୍ରଦ୍ଧାଳୁ ଭକ୍ତମାନେ ଡିଜିଟାଲ ମାଧ୍ୟମରେ ଏହି ଦସ୍ତଖତ ଅଭିଯାନରେ ସାମିଲ ହୋଇପାରିବେ। ତେବେ କିଭଳି ସାମିଲ ହେବେ ସେ ନେଇ ଆମେ ସଚେତନ ନାଗରିକ ମଞ୍ଚର ଆବାହକ ପ୍ରସନ୍ନ ଦାସ ଅଛନ୍ତି। ଆଜ୍ଞା, ଆମେ ଦେଖିଲେ ଯେଭଳି ଭାବେ ଦସ୍ତଖତ ଅଭିଯାନ ଚାଲିଛି ଏବଂ ଆଜି ଦସ୍ତଖତ ଅଭିଯାନ କେତେ ଦିନରେ ପହଞ୍ଚିଲାଣି ଏବଂ ଏହା କିଭଳି ଭାବେ ସାରା ଓଡ଼ିଶାରେ ବ୍ୟାପିଲାଣି?
ଏ ଆନ୍ଦୋଳନ ସିଗ୍ନେଚର କ୍ୟାମ୍ପେନ୍ ତ ଘରେ ଘରେ ପହଞ୍ଚିଗଲାଣି ଓଡ଼ିଶାରେ। ଆଉ ଭକ୍ତ ଯେଉଁଆଡ଼େ ଅଛନ୍ତି ସବୁ ଭାରତବର୍ଷ, ଭାରତ ବାହାରେ ବି ଅଛନ୍ତି, ସମସ୍ତଙ୍କ ଘରେ ଘରେ ଇଏ ପହଞ୍ଚିଗଲାଣି। ସମସ୍ତେ ସିଗ୍ନେଚର କେମିତି କରିବୁ ବୋଲି ପଚାରୁଥିଲେ, ତେଣୁ ମୁଁ ଡିଜିଟାଲ କ୍ୟାମ୍ପେନ୍ ଆରମ୍ଭ କରିଥିଲି। କାଲି ଗୋଟିଏ ଦିନରେ 2000 ଉର୍ଦ୍ଧ୍ୱ ଲୋକଙ୍କର ସିଗ୍ନେଚର ହେଇଛି। ମୁଁ ଏଇଠି ଆପଣଙ୍କ ଇଏ ମାଧ୍ୟମରେ ଦେଖେଇବି। ପିଟିସନରେ ଆପଣ ଲିଙ୍କରେ ସେୟାର କଲେ, ତା ଦେହରେ ଆପଣ ପିଟିସନକୁ କଲେ ଆପଣଙ୍କର ନାଁ ମାଗିବ, ନାଁ ମାଗିଲେ ମେଲ୍ ID ମାଗିବ, ତାପରେ ଓକେ ମାଗିବ। ଓକେ ଆପଣ କରିଦେଲେ ଆପଣଙ୍କର ଅଟୋମେଟିକ୍ ସିଗ୍ନେଚର ପଳେଇଲା, ଡିଜିଟାଲାଇଜ୍ ହେଇଗଲା।
ସାଇନ୍ ପିସରେ ସେମାନେ ତାଙ୍କ ନାଁ ଫାଁ ଲେଖିବେ,
କେବଳ ନାଁ ଆଉ କେଉଁ ଡିଷ୍ଟ୍ରିକ୍ଟରୁ କହୁଥିଲେ ଆଉ ମେଲ୍ ID, ବାସ୍ ତିନିଟା କଲେ ତାପରେ ଓକେ ଆସିବ। ଓକେ ମାରିଦେଲେ ସେ ଅଟୋମେଟିକ୍ ଡିଜିଟାଲ ସିଗ୍ନେଚର ହେଇଗଲା। ଇଏ ଆପଣଙ୍କର ଆମର ସଚେତନ ନାଗରିକ ମଞ୍ଚ ଫେସବୁକ୍ ପେଜ୍ରେ ଅଛି, ପ୍ରସନ୍ନ ଦାସ ଫେସବୁକ୍ ପେଜ୍ରେ ଅଛି, ସବୁଆଡ଼େ ସେୟାର କରାହେଇଛି।
এই ଅଭିଯାନ ବର୍ତ୍ତମାନ କେତେ ପହଞ୍ଚିଲେ ଦସ୍ତଖତ?
ଏଥିରେ ଡିଜିଟାଲ ସିଗ୍ନେଚର କାଲି ରାତି ସୁଦ୍ଧା ଆମର 2000ରୁ ଉର୍ଦ୍ଧ୍ୱ ହେଇଯାଇଥିଲା।
ହଁ, 2000 ଉର୍ଦ୍ଧ୍ୱ ହେଲାଣି। ଏବେ ଯୋଉ ଆପଣ ମ୍ୟାନୁଆଲ ଦସ୍ତଖତ ହଉଥିଲା, ଏବେ କେତେ ହେଲେଣି? କୋଉ କୋଉ ଜିଲ୍ଲାରୁ ଦସ୍ତଖତ ଆସିଲେଣି ସବୁ?
ମାନୁଆଲ ଆମର ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଆଉ ନୟାଗଡ଼ରୁ ହେଇଗଲାଣି। କୋଷ୍ଟାଲ ବେଲ୍ଟଟା ତାମାନେ ହେଇଗଲାଣି। ବ୍ରହ୍ମପୁରରେ କାଲି ପିଲାମାନେ ଆରମ୍ଭ କରିଛନ୍ତି। ଆଉ କେଉଁଝରରୁ ପିଲାମାନେ କଣ୍ଟାକ୍ଟ କରିଥିଲେ, ସେମାନଙ୍କୁ ମୁଁ କହିଦେଇଛି, ତାଙ୍କ ପାଖକୁ ଫର୍ମ ପଠାଇ ଦେଇଛି। କଣାସ, ଆମର ପୁରୀ ଜିଲ୍ଲାରେ କଣାସ ବ୍ଲକ ବି ଗଲାଣି। ପୁରୀ ସଦର, ଆମେ ପୁରୀ ଟାଉନରୁ କଭର କରିକିରି 16ଟା ୱାର୍ଡ଼ କଭର କରିକିରି ସଦର 3ଟା ପଞ୍ଚାୟତ ଆମର ସାରିଛୁ, ଗୋପୀନାଥପୁର ଆଉ ହରେକୃଷ୍ଣପୁର। ତେଣୁ ଇଏ ବର୍ତ୍ତମାନ ଘରେ ଘରେ ପହଞ୍ଚିଗଲାଣି। 39,000ରୁ ଉର୍ଦ୍ଧ୍ୱ ଆମର ଫିଜିକାଲ ସିଗ୍ନେଚର ହେଲାଣି, 2000 ଆମର ହେଲାଣି ଡିଜିଟାଲ ସିଗ୍ନେଚର।
ତ ଏବେ ଆଗକୁ କ'ଣ ଲକ୍ଷ୍ୟ ରଖାଯାଇଛି?
ଆଗକୁ ଆମେ ଭାବୁଛୁ, ଆମେ ଯେଉଁ 31 ତାରିଖ ରଖିଥିଲୁ, 31 ତାରିଖ ପୂର୍ବରୁ ଆମର ଫୁଲଫିଲ୍ ହେଇଯିବ, ଲକ୍ଷେ ସିଗ୍ନେଚର ହେଇଯିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ 1 ତାରିଖ ଦିନ ଯିବୁ। 1 ତାରିଖ ଦିନ ଦେଇକରି ତାଙ୍କୁ ରିକ୍ୱେଷ୍ଟ କରିବୁ, ମନ୍ଦିର ଚାରିଦ୍ୱାର ଖୋଲି ଦିଅନ୍ତୁ ସବୁ ଭକ୍ତଙ୍କ ପାଇଁ। ଯଦି ନ ଖୋଲିବେ ତାହେଲେ ଆମେ ୟା ପରେ ଅନଶନ କରିବୁ।
ଗୋଟେ ପଟେ ଆମେ ଦେଖିଲେ କି ଯେଉଁଦିନ ସଂସଦୀୟ ବୈଠକ ହେଇଥିଲା, ବୈଠକରେ କମିଟି ଗଠନ କରାଗଲା। କାରଣ ଦେଖନ୍ତୁ, ଯୋଉଠି ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ପ୍ରଶାସକ ଅଛନ୍ତି, ସେବାୟତ ଅଛନ୍ତି, ସେମାନେ ସେଠି ଆଲୋଚନା କରିପାରିଥାନ୍ତେ। ପୁଣି ଗୋଟେ କମିଟିର ଆବଶ୍ୟକତା କ'ଣ ଥିଲା? ଏବଂ ଭାବୁଛି ମିଶ୍ର ଚାରିଦ୍ୱାର ଖୋଲିବ ନା ଆପଣ କ'ଣ ଲାଗୁଛି?
ଚାରିଦ୍ୱାର ବନ୍ଦ କରିଥିଲା ପ୍ରଶାସନ, ବନ୍ଦ କରିଥିଲା କୋଭିଡ ପାଇଁ। କୋଭିଡ ପଳେଇଲା, ତାପରେ ସେମାନେ ଅଟୋମେଟିକ୍ ଖୋଲିବା କଥା, ଖୋଲିଲେନି। ଯେତେବେଳେ ବନ୍ଦ କଲାବେଳେ କାହାକୁ ପଚାରିଲେନି, ବନ୍ଦ କରିଥିଲେ। ଖୋଲିଲା ବେଳେ ଛତିଶା ନିଯୋଗ କାହିଁକି? ଛତିଶା ନିଯୋଗ ଅଛି, ମନ୍ଦିରର ନୀତିକାନ୍ତି କେମିତି ହେବ ସିଏ ଡିସିସନ୍ ନେବ। ୟା ମାନେ ନୁହେଁ ଯେ ମନ୍ଦିର ମୁଁ ଖୋଲିବି ନ ଖୋଲିବି ସିଏ ଡିସିସନ୍ ନେବ। ସିଏ କ'ଣ ପ୍ରଶାସନ ଉପରେ କ'ଣ ଛତିଶା ନିଯୋଗ? ସିଏ ତାଙ୍କର ନୀତିକାନ୍ତି କରିବା ପାଇଁ ସିଏ ଗୋଟେ ସମନ୍ୱୟ କମିଟି। ଛତିଶା ନିଯୋଗ ମାନେ ସରକାର ନୁହଁ କି ମନ୍ଦିର ସରକାର। ମନ୍ଦିରଟା ହେଉଛି ଲ ଡିପାର୍ଟମେଣ୍ଟ ଅଣ୍ଡର ଅଛି। Law secretary, law minister, chief minister ଏମାନେ ଅର୍ଡର ଦେଇପାରିବେ ତମେ ମନ୍ଦିର ଖୋଲି। ଛତିଶା ନିଯୋଗର କ'ଣ ନେବେ ମତାମତ?
ଶୁଣୁଥିଲେ କି ସତ୍ୟ ନାଗରିକ ମଞ୍ଚ ଯେଉଁ ଅଭିଯାନ ଆରମ୍ଭ କରିଥିଲା, ତାହା ଆଜି ପୁରପଲ୍ଲୀରୁ ଆରମ୍ଭ କରି ଡିଜିଟାଲ ମାଧ୍ୟମରେ ମଧ୍ୟ, ସୋସିଆଲ ମିଡିଆରେ ମଧ୍ୟ ଏହାର ପ୍ରଚାର ହେଲାଣି। ସମସ୍ତ ଦସ୍ତଖତ ଅଭିଯାନ ସାମିଲ ହେଲାଣି। ସେପଟେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହାକୁ ନେଇ ସପୋର୍ଟ କଲେଣି ଏବଂ ସେପଟେ ପୁରୀର ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ ସମସ୍ତେ ମଧ୍ୟ ଆରମ୍ଭ କଲେଣି କି ମହାପ୍ରଭୁଙ୍କ ଚାରିଦ୍ୱାର ଖୋଲାଯାଉ। ତେବେ ଦେଖାଯାଉ, ଗୋଟିଏ ପଟେ କମିଟି ମଧ୍ୟ ଗଠନ ହୋଇଛି, ସେ କେବେ ଚାରିଦ୍ୱାର ଖୋଲିବେ ଏବଂ ଆଗାମୀ ଦିନରେ ଯଦି ଚାରିଦ୍ୱାର ଖୋଲାଯାଏ ତେବେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସଚେତନ ନାଗରିକ ମଧ୍ୟ ସ୍ପଷ୍ଟ କରାଯାଇଛି। ତେବେ ଦେଖାଯାଉ କେବେ ଚାରିଦ୍ୱାର ଖୋଲୁଛି ଏବଂ କିଭଳି ଭାବେ ସରକାର ଏହା ଉପରେ ନିଷ୍ପତ୍ତି ନେଉଛନ୍ତି, ତାହାକୁ ସମସ୍ତ ଜଗନ୍ନାଥ ପ୍ରେମୀମାନେ।
ଆସନ୍ତା 26 ତାରିଖରେ କଟକ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଦଶମ ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମାରୋହ ଅବସରରେ 225 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ, 4 ଜଣଙ୍କୁ ଡକ୍ଟରେଟ୍ ଏବଂ 22 ଜଣଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରାଯିବ। ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ ବୋଲି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁଳପତି ପ୍ରଫେସର ବେଦ କୁମାରୀ ସୂଚନା ଦେଇଛନ୍ତି।
Come for pre-convocation press meet. We're very happy to announce that we are celebrating the 10th batch of passing out of our students. And we're very happy that the President of India has agreed to be part of the convocation. There are two things which will happen. One, of course, that she will be giving the convocation address, but degree and Doctor of Law honoris causa. So that's an honor and a privilege of National Law University.
ଟ୍ୱିଟରକୁ ନେଇ ଏକ ବଡ଼ ଖବର। ବଦଳିବାକୁ ଯାଉଛି ଟ୍ୱିଟରର ଲୋଗୋ, ଅର୍ଥାତ୍ ଟ୍ୱିଟରରୁ ମୁକ୍ତ ହୋଇପାରେ ନୀଳ ଚଢ଼େଇ। ଟ୍ୱିଟର ମାଲିକ ଏଲନ୍ ମସ୍କ ଏକ ଟ୍ୱିଟ୍ ଆସିବା ପରେ ଏମିତି କିଛି ଆକଳନ ଜୋର ଧରିଛି। ମସ୍କ ଟ୍ୱିଟ୍ରେ ଉଲ୍ଲେଖ ରହିଛି, ଶୀଘ୍ର ଆମେ ଟ୍ୱିଟରର ବ୍ରାଣ୍ଡ ଏବଂ ଧୀରେ ଧୀରେ ସମସ୍ତ ପକ୍ଷୀଙ୍କୁ ମୁକ୍ତ କରିଦେବୁ। ବାସ୍, ଏଲନ୍ ମସ୍କ ଏପରି ଏକ ଟ୍ୱିଟ୍ ପୁଣି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏଲନ୍ ମସ୍କ ଟ୍ୱିଟରର ମାଲିକାନା ହାତକୁ ନେବା ପରେ ପରେ କିଛି ନା କିଛି ପରିବର୍ତ୍ତନ ଆଣି ସମସ୍ତଙ୍କୁ ଚମକାଇଛନ୍ତି। କିଛିଦିନ ତଳେ ଟ୍ୱିଟର ଲୋଗୋ ସ୍ଥାନରେ ଏକ କୁକୁରକୁ ଦେଖିବାକୁ ମିଳିଥିଲା। ଏବେ ଟ୍ୱିଟରର ନୀଳ ଚଢ଼େଇ ସବୁଦିନ ପାଇଁ ହଟିଗଲେ ଚଢ଼େଇ ସ୍ଥାନ କିଏ ନେବ ତାହା ସ୍ପଷ୍ଟ ହୋଇନାହିଁ। ସେ ନେଇ କିଛି ସୂଚନା ଦେଇନାହାନ୍ତି ଟ୍ୱିଟର ମାଲିକ। ତେବେ ଏଲନ୍ ମସ୍କ ତାଙ୍କର ଅଧିକାଂଶ କମ୍ପାନୀର ଲୋଗୋରେ ଇଂରାଜୀ ଅକ୍ଷର ଏକ୍ସ ଦେଖିବାକୁ ମିଳିଛି। ତେଣୁ ଟ୍ୱିଟର ଲୋଗୋରେ ଆଗକୁ ଇଂରାଜୀ ଅକ୍ଷର ଏକ୍ସ ଦେଖିବାକୁ ମିଳିବା ନେଇ ଅନେକ ଆକଳନ କରିଛନ୍ତି। ତାହା ଏବେ ଗେଟ୍ ଖୋଲିଲା ହୀରାକୁଦ ଡ୍ୟାମ୍। ସକାଳ ପ୍ରାୟ 9ଟା ସମୟରେ ପ୍ରଥମ ଗେଟ୍ ଖୋଲିଥିଲା ହୀରାକୁଦ। ପରମ୍ପରା ଅନୁସାରେ ପ୍ରଥମେ ପୂଜାର୍ଚ୍ଚନା କରାଯିବା ପରେ 7 ନମ୍ବର ଗେଟ୍ ଖୋଲିଥିଲା। ଏହାପରେ ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱର 3ଟି ଏବଂ ଡାହାଣ ପାର୍ଶ୍ୱର 2ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ପ୍ରତ୍ୟେକ ଗେଟ୍ ଦେଇ 15,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। 5ଟି ଗେଟ୍ ଦେଇ ମୋଟ 75,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ମହାନଦୀକୁ ଯାଉଛି। ଫଳରେ ଧୀରେ ଧୀରେ ତଳମୁଣ୍ଡରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ଏହି ଜଳ ମୁଣ୍ଡୁଳି ଅତି କମ୍ରେ 36ରୁ 48 ଘଣ୍ଟା ସମୟ ଲାଗିବ ବୋଲି ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଆନନ୍ଦ କୁମାର ସାହୁ। ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା ରହିଛି 630 ଫୁଟ। ଆଜି ସକାଳ ସୁଦ୍ଧା ଡ୍ୟାମ୍ର ଜଳସ୍ତର 614.81 ଫୁଟ ରେକର୍ଡ ହୋଇଛି। ଡ୍ୟାମ୍ର ସୂଚନା ଅନୁସାରେ ବର୍ତ୍ତମାନ ପ୍ରତି ସେକେଣ୍ଡରେ ଡ୍ୟାମ୍କୁ 64,659 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 5ଟି ସ୍ପିଲ୍ we ଦେଇ 75,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ପାୱାର ଚ୍ୟାନେଲରେ 37,237 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।